କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଲାମୁଣ୍ଡାଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏଥିପାଇଁ ଗାଁଠାରୁ ସହର ହୋଇଉଠିଥିଲା ଉତ୍ସବ ମୁଖର। ଗୋଲାମୁଣ୍ଡା ଶ୍ରୀଜଗନ୍ନାଥଙ୍କ ମନ୍ଦିରଠାରୁ ପ୍ରଭୁଙ୍କ ସମସ୍ତ ନୀତିକାନ୍ତି ପରେ ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ରଥକୁ ଟାଣି ଟାଣି ମାଉସୀ ମା ମନ୍ଦିରକୁ ନେଇଯାଇଥିବା ବେଳେ ଅପରାହ୍ନ 5ଟା 30ରେ ଶ୍ରୀଜୀଉଙ୍କ ରଥଟଣା ଅନୁଷ୍ଠିତ ହୋଇଥିଲା। ପାଗ ମେଘୁଆ ଥିବା ସତ୍ତ୍ୱେ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଥିଲା। ଏହି ରଥଯାତ୍ରାକୁ ଶ୍ରୀଜଗନ୍ନାଥ ମନ୍ଦିର କମିଟି ତରଫରୁ ସୁଚାରୁ ରୂପେ ପାଳନ କରାଯିବା ସହିତ ସୁରୁଖୁରୁରେ ପରିଚାଳନା କରାଯାଇଥିଲା। ଗୋଲାମୁଣ୍ଡା ପୋଲିସ ତରଫରୁ ଆଇନ ଶୃଙ୍ଖଳା ଦୃଷ୍ଟିରେ ରଖି ସବୁ ଯାତ୍ରାସ୍ଥଳରେ ପୋଲିସ ମୁତୟନ କରିବା ସହିତ ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ସମାପନ ହୋଇଥିଲା।
ପରିଚୟ କଲ୍ୟାଣୀ ପ୍ରଧାନୀ, ଗୋଲାମୁଣ୍ଡା। ରଥଯାତ୍ରା ନେଇକରି ଆମ ଗୋଲାମୁଣ୍ଡା ଅଞ୍ଚଳରେ ଗୋଟେ ରଥ ଥିଲା, ତିନିଟା ହେଲା। ପ୍ରଭୁଙ୍କ କୃପାରେ ତିନିଟା। ଆମେ ଖୁସି ବାସିରେ ଜଗନ୍ନାଥ ଧାମରେ ପୁରୀ ଧାମ ପରା ମାନୁଛୁ ହେଲା। ମୁଇଁ ଗୋଟେ ଗାୟତ୍ରୀ ପରିବାରର ଲୋକ, ମୁଇଁ ଗୋଲାମୁଣ୍ଡାର ଝିଅ ହେଲା। ଆଉ ଆମେ ଯେତେ ନାଟ କେତେ ମଜା ମଜଲିସ କରୁଛୁ ଆଉ ଗୋଲାମୁଣ୍ଡା ନେ ଏମିତି ମହ ଉତ୍ସବ ହଉଛେ, ଭଲ ଲାଗ୍ସି ଆମକେ।
କାଣା କାଣା କାର୍ଯ୍ୟକ୍ରମ ରହିছে?
କାଣା କାଣା ଯେ ବେଲେ ଏମିତି ନାଟ ଆଣିଛନ୍, ଘଣ୍ଟ ବାଦ୍ୟ ଆଣିଛନ୍, ଆଉ ସମ୍ବଲପୁରୀ ଡ୍ୟାନ୍ସ ଆଣିଛନ୍, ଆର୍ କେନ୍ଟା ଆଣିଛନ୍, କୀର୍ତ୍ତନ ଆଣିଛନ୍। ହେତ୍କି ଏକା ମୁଇଁ ଜାନ୍ସି, ଆର୍ କିଛି ଜାଣି ନାଇଁ ପାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ଗଙ୍ଗା ବିଷ୍ଣୁ ମୁଁ ଗୋଲାମୁଣ୍ଡା ଆଉ ଗାଁର ଜଣେ ସମାଜସେବୀ। ରଥଯାତ୍ରା ପ୍ରତିବର୍ଷ ଗୋଲାମୁଣ୍ଡାରେ ଭଗବାନ ଶ୍ରୀ ଜଗନ୍ନାଥ, ବଳଦେବ ଏବଂ ସୁଭଦ୍ରାଙ୍କର ତିନୋଟି ରଥରେ ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ଗହଣରେ ରଥଯାତ୍ରା ପାଳିତ ହୋଇ ଆସୁଅଛି। ଏ ବର୍ଷ ମଧ୍ୟ ସରଗରମ ଅଛି। ଏହି ରଥଯାତ୍ରାରେ ଭଗବାନଙ୍କର ପ୍ରତ୍ୟେକ ନୀତିଦିନିଆ ଯାହା ନୀତି ନିୟମ ଅଛି, ସକାଳ ଧୂପଠାରୁ ଆରମ୍ଭ କରି ରଥ ପର୍ଯ୍ୟନ୍ତ, ରଥଟଣା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ଅନୁଷ୍ଠିତ ହୁଏ। ଏଠି ରଥଯାତ୍ରା ପରିଚାଳନା କମିଟି ଅଛି। ସେହି ପରିଚାଳନା କମିଟି ମାଧ୍ୟମରେ ସମସ୍ତ ନୀତି ନିର୍ଘଣ୍ଟ ହୁଏ ଏବଂ ଭଗବାନଙ୍କର ନୀତି ନିର୍ଘଣ୍ଟ ହୋଇ ରଥଯାତ୍ରା ପାଳନ କରାଯାଏ। ଆଉ ଏହି ରଥଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ସଂକୀର୍ତ୍ତନ, ଘୁମୁରା ଏବଂ ଘଣ୍ଟଦୋଳ ଏସବୁ ଜିନିଷ ଆସି ଲୋକମାନଙ୍କର ଭକ୍ତିଭାବ ପ୍ରକଟିତ ହୁଏ ଏବଂ ଜଗନ୍ନାଥମୟ ହୋଇଯାଏ ଗୋଲାମୁଣ୍ଡା।
କଳାହାଣ୍ଡି ଜିଲ୍ଲାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।